ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଭୋଟ ନେବା ପାଇଁ ବହୁ କଥା କହିଥିଲେ। ସେ ଭିତରୁ ମୁଖ୍ୟ ମୁଦ୍ଦା ତାଙ୍କର ଥିଲା ଯେ ୩୦୦୦ ଟଙ୍କା ପେନ୍ସନ୍ ସମସ୍ତ ହିତାଧିକାରୀଙ୍କୁ କରିବେ, ଏକଥା କହିଥିଲେ। ନିର୍ବାଚନ ସରିବା ପରେ, ସରକାରକୁ ସେମାନେ ଆସିବା ପରେ, ଭୋଟ ନେଇସାରିବା ପରେ ବର୍ତ୍ତମାନ ସେ କଥା ଭୁଲିଗଲେ। କେବଳ ୮୦ ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି, ଯେଉଁମାନେ ବିକଳାଙ୍ଗ, ସେଇମାନଙ୍କ ପାଇଁ ୩୫୦୦ କରିଛନ୍ତି। କିନ୍ତୁ ୬୦ରୁ ୮୦ ବର୍ଷ ବୟସ୍କ ଯେଉଁମାନେ ବୃଦ୍ଧ ବୃଦ୍ଧା ଯେଉଁମାନେ ପେନ୍ସନ୍ ପାଉଥିଲେ, ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ସରକାର ୧୦୦୦ ଟଙ୍କା ଲେଖେ ଦେଉଥିଲେ, ଆଜି ବି ସେଇ ୧୦୦୦ ଟଙ୍କା ପାଉଛନ୍ତି। କିନ୍ତୁ ତାଙ୍କ ପାଇଁ ୩୦୦୦ ଟଙ୍କା କରିବା କଥା ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ, ସେ କଥା ସେ ଭୁଲିଗଲେ। ପାଖାପାଖି ୫୦ ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ୧୦୦୦ ଟଙ୍କା ପେନ୍ସନ୍ ୬୦ରୁ ୮୦ ବର୍ଷ ଭିତରେ ପାଉଛନ୍ତି। ତେଣୁ ସେମାନଙ୍କୁ ଯେଉଁ ୩୦୦୦ ଟଙ୍କା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେ କଥା ତାଙ୍କୁ ମନେ ପକାଇ ଦେବା ପାଇଁ ଆଜି ଏ ଆନ୍ଦୋଳନ, ପ୍ରତୀକ ଆନ୍ଦୋଳନ ଆଜି କରାଯାଉଛି ଏବଂ ଚେତାବନୀ ଦିଆଯାଉଛି ସରକାରଙ୍କୁ ଯେ ଆପଣ ଆପଣଙ୍କର କଥା ରଖନ୍ତୁ। ଆପଣ ଯେଉଁ ଭୋଟ ବେଳେ ୩୦୦୦ ଟଙ୍କା ଦେବି ବୋଲି କହିଥିଲେ, ବର୍ତ୍ତମାନ ୩୦୦୦ ଟଙ୍କା ଏମାନଙ୍କୁ ଦିଆଯାଉ, ଯେଉଁମାନେ ୬୦ରୁ ୮୦ ବର୍ଷ ଭିତରେ ପେନ୍ସନ୍ ପାଉଛନ୍ତି, ହିତାଧିକାରୀ ଅଛନ୍ତି। ଆମେ ଆଶା କରୁଛୁ ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସମସ୍ତେ ୮୦ ବର୍ଷରୁ ଉର୍ଦ୍ଧ୍ୱ ବୟସ ପର୍ଯ୍ୟନ୍ତ ବଞ୍ଚନ୍ତୁ। କିନ୍ତୁ ଆପଣ ଜାଣିଛନ୍ତି ଯେ ବିଭିନ୍ନ କାରଣ ଯୋଗୁଁ ୬୦ ବର୍ଷ ପରେ ବହୁ ବ୍ୟକ୍ତି ବହୁ ଅସୁବିଧାରେ ରହିଥାନ୍ତି। ତେଣୁ ସେମାନଙ୍କୁ ୩୦୦୦ ଟଙ୍କା ଦେବି ପେନ୍ସନ୍, ଏକଥା କହିଥିଲେ ବିଜେପି ସରକାର। ତେଣୁ ୬୦ରୁ ୮୦ ବର୍ଷ ଭିତରେ ଯେଉଁ ୫୦ ଲକ୍ଷ ଲୋକ ରହିଯାଉଛନ୍ତି, ସେମାନଙ୍କୁ ୩୦୦୦ ଟଙ୍କା ଅତି ଶୀଘ୍ର ମୋହନ ମାଝୀ ସରକାର ଦିଅନ୍ତୁ, ଏଇ କଥା ଆମର ଦାବି ରହିଛି।
ବୋଲିକିରି ଆମକୁ ୩୦୦୦ ଦେବି ଗଲା, ଦେଖିଲା ବେଳକୁ ଦଉନି, ଠକୁଛି। କଲର ମରା ସରକାର ତ କଲର ମାରୁଛି। ୧୦୦୦ ମିଶା ମିଳିନି, ୧୦୦୦ ମିଶା।
ତମର ବୟସ କେତେ ହେଲା?
ମୋର ବୟସ ୭୦ ବର୍ଷ ହେଲାଣି। ମଲା ଲୋକ ଦେବ, ଯେ ମରିଯିବ ତାକୁ ଦେବ, ଆଉ ଭଲ ଲୋକ ଦେବନି। ଆମେ ଦାବି କରିବୁ ଆମକୁ ୩୦୦୦ ଟଙ୍କା ଦିଅ ବୋଲିକିରି, ୩୦୦୦ ଟଙ୍କା ଆମର ଦିଅ ବୋଲିବୁ। ଆଉ କରେଣ୍ଟ ଛାଡ଼ ବୋଲା, କାହିଁ କରେଣ୍ଟ ଛାଡ଼ ନାହିଁ, କିଛି ନାହିଁ।
ମୋ ନାଁ ଧନେଇ ଭୂମିଆ, ମୁଁ ପାମ୍ପୁଣି ପଞ୍ଚାୟତରୁ ଆସିଛି। ଏ ବୁଢ଼ା ବୁଢ଼ୀ ପେନସନ୍ ମାନଙ୍କୁ ଆମକୁ ମୋଦି ସରକାର ଆଶା ଦେଖାଇଦେଲା ଭୋଟ ମାଗିଲା ବେଳକୁ। ଆଉ ମୁଁ ନବୀନ ସରକାର ୨୦୦୦ ଦେଲେ ମୁଇଁ ୩୦୦୦ ଦେବି, ମୋତେ ଭୋଟ ଦିଅ ବୋଲା। ଆମେ ନଦେଲେ ବି ହଜାର ହଜାର ଲୋକ ଭୋଟ ଦେଲେ। ଏବେ ପେନସନ୍ ଦେଲା ବେଳକୁ ସେ ୧୦୦,୦୦୦ ଟଙ୍କା ପେନସନ୍ ଦେଉଛି। ଆମେ ସେ ଆମକୁ ୩୦୦୦ ପେନସନ୍ ଦେଉ ବୋଲି ଦାବି କରିବାକୁ ଆସିଛୁ।
କେତେ ଜଣ ଆସ ତମର ଗାଁରୁ?
ଆମେ ୩୦ ଜଣ ଆସିଛୁ ଆମର ପାମ୍ପୁଣି ପଞ୍ଚାୟତର।
ଦାବି କେତେ ଦିନ ରହିବ ଆପଣଙ୍କର?
ଆମେ ଆମର ଏ ଦାବି ନ ପୂର୍ଣ୍ଣ, ସେ ସରକାର ଆମକୁ ଏ ଦାବି ପୂରଣ କଲେ ଛାଡ଼ିଦେବୁ, ନହେଲେ ଏଇ ଦାବି ଚଲେଇଥିବୁ। ଏଇ ଆମର ଦାବି ନ ପୂରଣ କଲେ ଆମେ ବିଧାନସଭା ଭୁବନେଶ୍ୱର ବି ଯିବୁ। ଆମକୁ ମୋଦି ସରକାର ଆମକୁ ୮୦ ବର୍ଷ ହେଲା ବେଳକୁ ଦେବ, ଆମେ ରହିବୁ ୮୦ ବର୍ଷ। ଆମେ କଳି ଯୁଗର ଲୋକ ୪୦ ବର୍ଷରେ ମରିବୁ କି ୩୦ ବର୍ଷରେ ମରିବୁ। ଆମର ଏଇ ଦାବି ନ ପୂର୍ଣ୍ଣ କଲା ଯାକ ଏଇଟା ଚାଲୁ ରହିବ କାହିଁକି? ଏ ଚାଲୁ ଚଲାଇଥିବୁ, ଆମର ଦାବି ପୂର୍ଣ୍ଣ କରେ ତୁନ ପଡ଼ି ରହିବୁ।